ଏଟା କଣ ଅଛି ଦେଖିଆ, ଏପଟେ ନେଇ ପଳେଇବା ହାତ ନାଇଁ କି? କେତେ ଭଲ କାମ ହେଇଛି ନାଇଁ? ଆରେ ଏମିତି କଣ ମତେ ପାଖରେ ଠିଆ ମୂର୍ତ୍ତିଟା।
ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ ଆଉ ଭଲରେ ରୁହନ୍ତୁ, ସବୁବେଳେ ଏମିତି ହିଁ ଖୁସିରେ ରୁହନ୍ତୁ, ଆପଣମାନଙ୍କ ଫ୍ୟାମିଲି ମେମ୍ବର ବି ଭଲରେ ରୁହନ୍ତୁ। ତ ଫ୍ରେଣ୍ଡସ୍, ମୁଁ ଆଜି ଭିଡ଼ିଓଟା ଷ୍ଟାର୍ଟ କଲି। ଆଜି ମୁଁ ମାନେ ଏଇଟା ଏଣ୍ଡ ଟାଇମ୍ରେ ମୁଁ ଆପଣଙ୍କ ହ୍ୟାଲୋ ହାଇ ବାଏ କରୁଛି, କାହିଁକିନା ମୁଁ ପ୍ଲାନେଟୋରିୟମ୍ ଯାଇଥିଲି। କାହିଁକିନା ଆମେ ଯାଇଥିଲୁ ମ୍ୟୁଜିୟମ୍ ଭାବିକି ଯାଇଥିଲୁ, କିନ୍ତୁ ମ୍ୟୁଜିୟମ୍ ତ ବନ୍ଦ ଥିଲା। ସେଇଟା ମାର୍ଚ୍ଚ ମାସରେ କ'ଣ ଖୋଲିବେ କହିଲେ। ତ ଭାବିଲୁ, ହଜବେଣ୍ଡ କହିଲେ ପ୍ଲାନେଟୋରିୟମ୍ ତ କେବେ ଦେଖିନ, ତ ଚାଲ ସେଠିକି ଯିବା, ତ ଏମିତି କହିଲେ। ତ ଆମେ ସେଠିକି ଯାଇଥିଲୁ। ବାବା, ମୁଁ ଖୋଲିଦେବି ରହ। ତ ସେଠିକି ଯାଇଥିଲୁ, ମୁଁ ଆଣିଦେବି, ବସ ଏଇଠି ବସ। ତ ଆମେ ସେଠିକି ଯାଇଥିଲୁ ପ୍ଲାନେଟୋରିୟମ୍। ତ ବାହାରେ ମୁଁ ଆପଣମାନଙ୍କୁ ଦେଖେଇଲି ଯାହା ବାହାରେ ଯେମିତି ସବୁ ହେଇଛି। ତ ଭିତରକୁ ମୋବାଇଲ ତ ପୁରା କହିଲେ ସୁଇଚ୍ ଅଫ୍ ହିଁ କର କହିଲେ, ତ ସୁଇଚ୍ ଅଫ୍ କରିବାକୁ ପଡ଼ିଲା। କିଛି ବି ଆପଣମାନଙ୍କୁ କିଛି ବି ଦେଖେଇ ପାରିଲିନି, ସୁଇଚ୍ ଅଫ୍ କରିଦେଲେ। ମାନେ ମୋବାଇଲ ପୁରା ଚେକ୍ କରି ଛାଡ଼ୁଛନ୍ତି, ତମେ ସୁଇଚ୍ ଅଫ୍ କଲ କି ନାହିଁ କି କ'ଣ ବୋଲି। ଆଉ ତ ସେଥିଲାଗି କିଛି ବି ଦେଖେଇ ପାରିଲିନି। ଆଉ ଆସିଲା ବେଳେ ସେଇ 5:30 ହେଲାଣି। ବାହାରୁ ମୁଁ ଯେତିକି ଭିଡ଼ିଓ ବନେଇବା କଥା ସେତିକି ବନେଇ ଦେଇଛି ଆପଣମାନଙ୍କ ପାଇଁ ଦେଖେଇବା ପାଇଁ। ଆଉ ଭିତରେ ମାନେ କ'ଣ ଯେ ସେଗୁଡ଼ା ସବୁ ଏଲଇଡି ହେଇଛି କ'ଣ ଟିଭି କ'ଣ, ମାନେ ସବୁ ଗ୍ରହ ନକ୍ଷତ୍ର ତାରା ବିଷୟରେ, ସୂର୍ଯ୍ୟଙ୍କ ବିଷୟରେ ଏମିତି ସବୁ ସେ ଭିତରେ କହୁଛନ୍ତି। ହଁ ରହ, ଖୋଲୁଛି ରହ। ଏମିତି ସବୁ କହୁଛନ୍ତି, ଦେଖାଉଥିଲେ ସେ ଏଲଇଡ଼ିରେ ଟିଭିରେ ଦେଖାଉଥିଲା। ଆଉ କ'ଣ, ରହ ବାବା, ସେ ଗୋଟେ କେକ୍ଟା ଆଣିଛି, ସେ ମମ୍ସ କେକ୍, ସେଠି ଯାଇଥିଲୁ, ତାକୁ ମୁଁ ଖୋଲିକି ଦେଇଦିଏ, ତାପରେ ଆପଣମାନଙ୍କ ସହିତ। ତା ପାଇଁ ଏ କେକ୍ଟା ଦେଖନ୍ତୁ, ସେ ଆଣିଛି, ପୁରା ପ୍ଲେଟ୍ ଫ୍ଲେଟ୍ ସବୁ ଆଣି ରଖିଦେଲାଣି ଖାଇବା ପାଇଁ। ଆଉ କିଛି ପିଜା ବେସ୍ ଦୁଇଟା ଆଣିଛି, ଏମିତି ବସିକି ସେ ଖାଇବ। ମୁଁ କେକ୍ଟା ଦେଇଦେଲି, ଦେଖିଲେ ନା? ମୋତେ ଏବେ ଦେଲୁ ଟିକେ କେକ୍, ଟିକେ ଦେଖିବା, ଟେଷ୍ଟ କରିବା କେମିତି ହେଇଛି। କେକ୍ ଦେ, କ୍ରିମ୍ ଖାଇବିନି ମୁଁ, କେକ୍ ଟିକେ ଦିଅ।
କେକ୍ ଦିନ।
ଆରେ ଦିଅ ଟିକେ।
ନା କେକ୍।
ଏଟା କ୍ରିମ୍ଟା, ଏମିତି ଟିକେ କେକ୍ ଦିଅ।
ଦେ କ୍ରିମ୍।
ହଁ, କ୍ରିମ୍ ଟିକେ ଟିକେ ଟେଷ୍ଟ କରିବା କେମିତି ହେଇଛି।
ଦେ।
ଆଉ ଅଳ୍ପ ତ ଖାଇ। କେମିତି ହଉଛି ଦେଖ। କେକ୍ ଟିକେ ମାଗିଲେ ତ ଟିକେ ଖାଇଲି ମୁଁ। ଆଉ ବାବାକୁ କହି ନେବେନି ବୁଲେଇବାକୁ କୁଆଡ଼େ ବି। ମୋ କଥା ଶୁଣିଦେବେ, ବାବା ନେବେ। ସେ କେମିତି ବସିକି ଖାଉଛି ଦେଖ। କେମିତି ଲାଗୁଛି କେକ୍ ଇଶାନ? କେମିତି ଲାଗୁଛି କହିବୁନୁ? ହଁ, ହଉ, ଠିକ୍ ଅଛି, ହଉ। ଆଉ ମତେ ଭଲ ଲାଗୁଛି ତ? ଆଉ ଖା। କିଛି ଖାଇକି ଯାଇନଥିଲା ତ ଲେଟ୍ ହେଇଗଲାଣି, କାହିଁକିନା ଖାଇକି ଟିକେ ସମୟ ସବୁ ସିଏ ଜମା ବିଲକୁଲ ଶୋଇଲାନି। ତ ମୁଁ ଟିକେ ଟିକେ ଆଖି ଲାଗିଗଲା। ତ ଉଠିଲା 3:30 ଉପରେ ହେଲାଣି, 3:30 ଉପରେ ହେଲାଣି। ତ ଇଏ ଶୋଇଦେବ ନା, ଖାଲି ମାନେ ଶୋଇପଡ଼ିଲା, ଆଖି ଗୁଡ଼ା ଏମିତି ଏମିତି କରିକି ମା ଉଠୁ ଉଠୁ, ନିଦ ହେଇଗଲା, ଏମିତି କହିକି ସେ ପୁରା ଉଠେଇଦେଲା। ତ ଗଲାବେଳେ 4ଟା ଏମିତି ହେଇଗଲାଣି। ଏ ଷଣ୍ଢ ଦୁଇଟା ଥିଲେ ପାଖରେ, ତାଙ୍କୁ ଉଡ଼ା ଉଡ଼ି କରିକି ଗଲାବେଳେ ଲେଟ୍ ହେଇଗଲାଣି। ତ ଭାତ ବି ଖୁଆଇଦେଲିଣି, ଖୁଆଇ ପାରିଲିନି, କାହିଁକିନା ଏବେ ଖରା ଦିନଟା ଏଇଟା। ମୁଁ ଟିକେ ତାକୁ ଭାତ ଟିକେ ଖୁଆଇ ଦିଏ 4ଟା, 4:30, 5 ଏମିତି ଟାଇମ୍ରେ ଖୁଆଇ ଦିଏ ଟିକେ ଭାତ ଟିକେ। ତ ହେଲାନି। ମୁଁ ଭାବିଲି ବାହାରେ ଦେଖିବା କ'ଣ ଖାଇବ ବୋଲି, ତ ବାହାରେ ଚାଟ୍ ଗୁପଚୁପ୍ ଏମିତି ସବୁ ଥିଲା। ତ ସେ ବି ହେଲେ ଖାଇଲାନି। ମୁଁ କହିଲି ଗୋଟେ କେକ୍ଟେ ଦେଖିବା, ପିସ୍ଟେ ନେଇଯିବି, ଦେଖିବା ଯଦି ଖାଇବ ଖାଇବ ନା। କେକ୍ ତ ସେମିତି ହେଉଛି ନେବା ପାଇଁ, ଖାଇବା ପାଇଁ ବହୁତ ହେଉଛି ସିଏ। ତ ହଁ, ରହ। ତ ସେ ସବୁ ଗୁଡ଼ାକ ସବୁ ଏଲଇଡି ଲାଇଟ୍ ଲାଗିଥିଲା। ଏଲଇଡି ଯାର ସେ କ'ଣ କେମିତି ସବୁ ଗ୍ରହ ନକ୍ଷତ୍ର ପୃଥିବୀ ସବୁ, ମାନେ ପୁରା ଆମେ ଯେମିତି ଗୋଟେ ଆକାଶରେ ଥିଲା ଟାଇପ୍ର ସେମିତି ଲାଗୁଥିଲା। ଆକାଶରେ ଯାଇକିରି ଥିଲା ସବୁ ପୃଥିବୀ ଗୁଡ଼ାକ ସବୁ, ଆଉ ରକେଟ୍ ସବୁ, ଏମିତି ବହୁତ ବହୁତ ଜିନିଷ। ମୁଁ କ'ଣ କେତେ କେତେ ଜିନିଷ ଜାଣିନି ବି, ହେଲେ ଭଲ ଲାଗିଲା ପୁରା ସବୁ। ସେଇଟା ଏମିତି ବୁଲୁଥିଲା, ଆମେ ପୁରା ଆମେ ଯେଉଁ ବସୁଥିଲୁ ଚେୟାର ଗୁଡ଼ା ବି, ସେ ବି ଗୁଡ଼ା ବି ହେଲେ ଏମିତି ବୁଲୁଥିଲା ସବୁ। ପୁରା ଷ୍ଟେଜ୍ଟା ବ୍ରେକ୍ ଡ୍ୟାନ୍ସ ଯେମିତି ନାହିଁ ଯେଉଁ ଗେମ୍ଟା, ସେଇ ଟାଇପ୍ର ଏମିତି ଏ ଷ୍ଟେଜ୍ ପୁରା ସବୁ ସହ ସେ ଚେୟାର ଫେୟାର ସବୁ ସହ ଏମିତି ବୁଲୁଥିଲା ସବୁ। ଏମିତି ଉପରକୁ ଅନେଇ ଅନେଇ ଏମିତି ଦେଖିବା କଥା, ଷ୍ଟାର ଫାର ସବୁ ଏମିତି, ଗ୍ରହ ପୃଥିବୀ ସବୁ ଏମିତି ଦେଖେ। ସେ ବିଷୟରେ ହିଁ କହିବା କଥା, ସେ ବିଷୟରେ ସବୁ କହୁଥିଲେ। ସେ ପୁରା ଟିଭି ଟାଇପ୍ର, ଏଲଇଡି ଟିଭି ଟାଇପ୍ର ହେଇଯାଇଛି। ବହୁତ ଭଲ ଲାଗୁଥିଲା, ମାନେ ଷ୍ଟାର ଯେମିତି ଆମ ଉପରେ ପଡ଼ିଲା ଟାଇପ୍ର ଲାଗୁଥିଲା। ମୋର ଭଲ ଲାଗିଲା। ତ ସେ ଭିତରଟା ଆପଣମାନଙ୍କ ସହିତ ସେୟାର କରିପାରିଲିନି, ସେ ଭିତରକୁ ଛାଡ଼, ମୋବାଇଲ ସୁଇଚ୍ ଅଫ୍ କରିବାକୁ କହିଲେ। ତ ଏବେ ବି ଦେଖନ୍ତୁ ଟାଇମ୍ ହେଇଗଲାଣି 6ଟା ଉପରେ ଦେଖନ୍ତୁ ହେଲାଣି।
6:30 ହେଲାଣି। ତ ଏବେ ତ ଆସିଲି, ସେ ଗୋଟେ ସେଇଠି ଗୁପଚୁପ୍ ଟିକେ ଖାଇଲି। ଆଉ ଆ ପାଇଁ କେକ୍ ଧରିକି ଆସିଲା, ଲେଟ୍ ହେଇଗଲା। ମୋ ଚୁଟି ଗୁଡ଼ା ଦେଖନ୍ତୁ, ପବନ ବାଜିକିରି, ହେଲମେଟ୍ ପିନ୍ଧିଥିଲି କିନ୍ତୁ ବି ହେଲେ ବି ପବନ ଫବନ ବାଜିକି ସବୁ କେମିତି ହେଇଗଲାଣି। 7:30 ପାଖାପାଖି ହେଲାଣି, ଯାଉଛି, ସନ୍ଧ୍ୟା ତ ଗଡ଼ିଗଲାଣି, ଯାଉଛି ଧୂପ ଦୁଇଟା ଦେଇଦେବି। ତ ଆପଣମାନଙ୍କୁ ମୋର ଏ ଛୋଟ ଭିଡ଼ିଓ ଯଦି ଆପଣମାନଙ୍କୁ ପସନ୍ଦ ଆସେ ଫ୍ରେଣ୍ଡସ୍, ତ ଭିଡ଼ିଓ ନିଶ୍ଚୟ ଲାଇକ୍ ଦେବେ। ଆଉ ଆଶା କରୁଛି ଦେଖିବା ମ୍ୟୁଜିୟମ୍ ବି ଯଦି ହେଇପାରିଲା, ମ୍ୟୁଜିୟମ୍ ଆପଣମାନଙ୍କ ସହିତ ସେୟାର କରିବି ନିଶ୍ଚୟ। ଆଉ ମୋ ଭିଡ଼ିଓକୁ ଏମିତି ସପୋର୍ଟ କରନ୍ତୁ। ଆଉ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଲା, ଭିଡ଼ିଓକୁ ଲାଇକ୍ ଆଉ ସେୟାର, ସବସ୍କ୍ରାଇବ୍ ବି କରିଦେବେ ଫ୍ରେଣ୍ଡସ୍। ଯଦି ଭିଡ଼ିଓ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦେବେ। ଆଉ ଯଦି ମୋର ପୁରୁଣା ଫ୍ରେଣ୍ଡସ୍ ହେଇଥିବେ, ତ ମୋର ଭିଡ଼ିଓକୁ ନିଶ୍ଚୟ ଲାଇକ୍ ଦେବେ। ସେ ଫୋନ୍ କେମିତି ଭିଡ଼ୁଛି। ତ ଏଠି ମୁଁ ରହୁଛି, ମିଶିବା ଗୋଟେ ନେକ୍ସଟ ଭିଡ଼ିଓରେ, କାହିଁକିନା ଲେଟ୍ ହେଇଗଲାଣି, ମୁଁ ଯାଉଛି ସନ୍ଧ୍ୟା ଦେବି।
Candle.
କ'ଣ ବନଉଛି କ'ଣ ଆଜି? ଆଜି ବନଉଛି ମୁଁ ବର୍ଗର, କାହିଁକିନା ବର୍ଗରଟା ଆଣିଥିଲେ, ବର୍ଗର ଗୁଡ଼ାକ ଆଣିଛନ୍ତି, ସେଇଟା ଫ୍ରିଜ୍ରେ ହିଁ ଅଛି, 5-6 ଦିନ ହେଲାଣି ରହିଲାଣି। ତ ମୁଁ ଭାବୁଛି ବହୁତ ଦିନ ହେଲାଣି ରହିଲାଣି, ତ 5-6 ଦିନ ହେଲାଣି ରହିଗଲାଣି, ତ ମୁଁ ଭାବୁଛି ଆଉ ବେଶୀ ରଖିବା ଠିକ୍ ନୁହଁ। ତ ମୁଁ ଆଜି ତାକୁ ବନେଇଦେବି ବର୍ଗର। ତ ମୁଁ କେମିତି ବନଉଛି ଆପଣମାନଙ୍କ ସହିତ ସେୟାର କରିବି। ତ ମୁଁ ଏଇଟା ମୋର ପ୍ରିଭିୟସ୍ ଭିଡ଼ିଓରେ ଆପଣମାନେ ବହୁତ ଭିଡ଼ିଓ ଦେଖିଥିବେ, ମୁଁ ବ୍ରେଡ଼୍ ବର୍ଗର ବନେଇଥିଲି, ସେ ବି ମୁଁ ତାକୁ ଭିଡ଼ିଓରେ ଅପଲୋଡ଼ କରିଥିଲି, ଆପଣମାନେ ଦେଖିଥିବେ। ତ ଏବେ ମୁଁ ସେଇ ବର୍ଗର ବେସ୍ ଆଣିଛନ୍ତି, ତ ସେଇଥିରେ ମୁଁ ବନେଇବି ଆଜି। ତ ଆପଣମାନଙ୍କ ସହିତ ମୁଁ କେମିତି କ'ଣ ବନଉଛି ସେୟାର କରିବି। ତ କିଛି ପୁରା ଟୋଟାଲ୍ ଭିଡ଼ିଓ ଏମିତି ଯିବନି, ଅଳ୍ପ କିଛିଟା ଏମିତି ବନେଇ ଛାଡ଼ିଦେବି, ତା ଫଟୋ କିଛି ଉଠେଇକି ଛାଡ଼ିଦେବି। ତ ହଉ, ଲେଟ୍ ବହୁତ ହେଇଗଲାଣି, ମୁଁ ଯାଉଛି ଏଇନେ ସନ୍ଧ୍ୟା ଦେବି, ଲେଟ୍ ହେଇଗଲାଣି, ଧୂପ ଦୁଇଟା ଦେଇଦେବି। ତ ହଉ, ଡିନର୍ ଟାଇମ୍ରେ ଦେଖିବା। ଚେଞ୍ଜ କରିଦେବା, ଧୁଆ ଧୋଇ ହେବା, କାମ ଅଛି।